ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଦିନକୁ ଦିନ ବଢ଼ିବାରେ ଲାଗିଛି ଲୁଟେରାଙ୍କ ରାଜ। କେତେବେଳେ ଅନଲାଇନରେ ଲୁଟୁଛନ୍ତି ତ କେତେବେଳେ ଏଟିଏମ୍ରୁ ଲୁଟୁଛନ୍ତି। ଏହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାସୁଦେବପୁରର ଜନଗହଳିପୂର୍ଣ୍ଣ ଓଡ଼ିଶା ଗ୍ରାମ୍ୟ ଶାଖା ପରିସରରେ। ସୂଚନା ଅନୁଯାୟୀ, ବାସୁଦେବପୁର ଷ୍ଟେଟ୍ ବ୍ୟାଙ୍କରୁ କସିଆ ସାମୁଦ୍ରିକ ଥାନା ସାନକୃଷ୍ଣପୁର ଅଞ୍ଚଳର ଗୌରହରି ଜେନା ନାମକ ବୟସ୍କ ବ୍ୟକ୍ତି 4.5 ଲକ୍ଷ ଟଙ୍କା ଉଠାଇ ବଜାରରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରେ ଜମା ରଖିବାକୁ ଯାଉଥିବା ସମୟରେ ଜଣେ ଲୁଟେରା ବ୍ୟାଗଟିକୁ ଝାମ୍ପି ନେଇ ପଳାଇ ଯାଉଥିବା ବେଳେ ଗୌରହରିଙ୍କ ଚିତ୍କାର କରିବାରୁ ଚିତ୍କାର ଶୁଣି ଲୋକମାନେ ଚୋରକୁ କାବୁ କରି ବାସୁଦେବପୁର ଥାନାରେ ଦେଇଥିବା ବେଳେ ବାସୁଦେବପୁର ପୋଲିସ ଅଟକ ରଖି ଅଧିକ ସୂଚନା ପାଇଁ ପଚରାଉଚରା ଜାରି ରଖିଛି। ଲୁଟେରା ଜଣକ ଆସିକା ଅଞ୍ଚଳର ବୋଲି ଜଣାପଡ଼ିଥିବା ସହ ଫେରି କରେ ବୋଲି ଲୋକମାନେ କହୁଛନ୍ତି। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।